ଏ.ବି.ଏସ.କେ.ପି.ଏମ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଶିକ୍ଷା ବୃତ୍ତି ରାଶି ବଢ଼ାଇବା ନିମନ୍ତେ ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଦିନକୁ ଦିନ ସେମାନଙ୍କ ପ୍ରତିଭା ସାରା ଓଡ଼ିଶାରେ ନିଜ ପରିଚୟ ଦେବା ପାଇଁ ଆଗ୍ରହୀ ହେଉଛନ୍ତି। କିନ୍ତୁ ବଣମଲ୍ଲୀ ଗୁଡ଼ିକ ବଣରେ ହିଁ ମଉଳି ଯାଉଛନ୍ତି। କେତେବେଳେ ଅର୍ଥ ସାଜିଛି ବାଧକ ତ କେତେବେଳେ ନିଜ ପରିଚୟକୁ ପଥଭ୍ରଷ୍ଟ ଶିକାର ହୋଇଛନ୍ତି ଅଞ୍ଚଳର ପ୍ରତିଭାବାନ ଛାତ୍ରଛାତ୍ରୀମାନେ। ଏଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ସାଧାରଣରୁ ଅସାଧାରଣ ଅନ୍ଧର ଲଉଡ଼ି ଭଳି ଏକ ସମାଜସେବୀ ପଞ୍ଚାନନ ଚୌଧୁରୀ। ଗୁଣୁପୁରରେ ଜନ୍ମଗ୍ରହଣ କରିଛନ୍ତି ଏହି ମହାନ ବ୍ୟକ୍ତି। ତାଙ୍କ ଧର୍ମପତ୍ନୀ ଅନିତା ସାହୁ ଜଣେ ବାଳିକା ମହାବିଦ୍ୟାଳୟରେ ଲେଡି ମେଟ୍ରନ୍ ଭାବେ କାର୍ଯ୍ୟ କରନ୍ତି। ତେବେ ନିୟତିର ନିର୍ଦ୍ଦେଶନା। ବାଳିକା ବିଦ୍ୟାଳୟରେ ଜଣେ ଝିଅର ଅନନ୍ୟା ପ୍ରତିଭା ବିଳାସିନୀ ସୌର ବୋଲି ଜଣେ ଆଦିବାସୀ ଝିଅକୁ ଦେଖିଥିଲେ ଅନିତା ସାହୁ ଏବଂ ତାଙ୍କ ମନରେ ସେହି ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ମନସ୍ଥ କରିଥିଲେ ଅନିତା ଓ ତାଙ୍କ ସ୍ୱାମୀ। ତେବେ ଏହି ପ୍ରତିଭାବାନ ଝିଅର ଆଶାଟିକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କଲେ। ଶେଷରେ ଝିଅଟିକୁ ସାରା ଓଡ଼ିଶାରେ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ଗୁଣୁପୁର ମାଟି ପାଇଁ ଖୁସି ଖବର ଯେ ଏହି ଅନୁଷ୍ଠାନରେ 39 ଜଣ ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରୀ ଆର୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ଏହି ମହାବିଦ୍ୟାଳୟରେ ବହୁ ମାତ୍ରାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି ଏବଂ ସେମାନଙ୍କ ସହାୟତା ରାଶି 7,000 ଟଙ୍କା ଶିକ୍ଷାବୃତ୍ତି ସହାୟତା ରାଶି ବାର୍ଷିକ ପାଉଛନ୍ତି। କିନ୍ତୁ ଉକ୍ତ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ସେତିକି ଟଙ୍କା ପଢ଼ା ଖର୍ଚ୍ଚ ସମ୍ଭବ ହେଉନାହିଁ। ସେଥିପାଇଁ ରାଜ୍ୟ ସରକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଭଳି ବାର୍ଷିକ 50,000 ଟଙ୍କା ଲେଖାଏଁ ଶିକ୍ଷାବୃତ୍ତି ସହାୟତା ରାଶି ବଢ଼ାଇବାକୁ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀ ପଞ୍ଚାନନ ଚୌଧୁରୀଙ୍କ ସମେତ କାର୍ଯ୍ୟରତ ପ୍ରାଧ୍ୟାପକ ଓ ପ୍ରାଧ୍ୟାପିକା ସହ ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏ.ବି.ଏସ.କେ.ପି.ଏମ କଲେଜ ଦକ୍ଷିଣ ଓଡ଼ିଶାର ପ୍ରଥମ କଲେଜ, ଆଦିବାସୀ ବହୁଳ ଏରିଆ। ବହୁତ ପିଲା ଇଣ୍ଟରେଷ୍ଟ ଅଛନ୍ତି, ଛାତ୍ରଛାତ୍ରୀ ବହୁତ ଇଣ୍ଟରେଷ୍ଟ ଅଛନ୍ତି ପଢ଼ିବାର, ତାଙ୍କୁ ଉତ୍ସାହିତ ମଧ୍ୟ ଅଛି। କିନ୍ତୁ ପଇସା ପତ୍ର ଅସୁବିଧା ଯୋଗୁଁ ସେମାନେ ପଢ଼ି ପାରୁନାହାନ୍ତି। କ'ଣ ପାଇଁ ପ୍ରତ୍ୟେକ ବର୍ଷ ତାଙ୍କୁ 50ରୁ 60 ହଜାର ପ୍ରତିବର୍ଷ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚ ସେମାନେ ଦେଇପାରୁନାହାନ୍ତି, ତେଣୁକରି ପଢ଼ିବା ପାଇଁ ସମସ୍ତେ ଆଗକୁ ଆସିପାରୁନାହାନ୍ତି।
ନମସ୍କାର, ମୁଁ ଦୀପାଞ୍ଜଳି, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମାଷ୍ଟର ଡିଗ୍ରୀ ସାରିଛି। ଏ.ବି.ଏସ.କେ.ପି ଭିଜୁଆଲ୍ ଆଣ୍ଡ ପରଫର୍ମିଂ ଆର୍ଟ କଲେଜରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଭାଗରେ ଲେକ୍ଚର ଅଛି। ଏଇଟା ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଏଠିକାର ପିଲାମାନେ ବହୁତ କଳାକୁ ଭଲ ପାଉଛନ୍ତି। ତାଙ୍କ ଭିତରେ ବି ବହୁତ ସାରା କଳା ଅଛି। ତ ଗୋଟେ ପିଲା ପ୍ରତି ବର୍ଷକୁ 60,000 ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ପିଲାମାନେ ସେତେ ପଇସା ତାଙ୍କମାନଙ୍କ ପାଖରେ ନାହିଁ, ସେଥିଲାଗି ସେ ଏଇ ପାଠ ପଢ଼ିବା ପାଇଁ ବି ଆସିପାରୁନାହାନ୍ତି। ସରକାର ବି ଯାହା ଯେତିକି ସୁବିଧା କରିଛନ୍ତି, ସେଇଟା ସେତିକି ବଡ଼ କଥା, ବହୁତ ଭଲ କଥା। ତ ଏମାନଙ୍କ ପ୍ରତି ଆଉ ଟିକେ ସୁବିଧା ହେଲେ ଆମେ ସରକାରଙ୍କ ପାଖରେ ଋଣୀ ହେଇ ରହିବୁ। ନମସ୍କାର।